ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆଇସ୍କ୍ରିମ୍ ବନେଇବା। ତା ପାଇଁ ମୁଁ 1 ଲିଟର କ୍ଷୀର ନେଇଯାଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ଅମୁଲ, ଚିନି, ଏଠି ଟିକେ ନଡ଼ିଆ କୋରା ନେଇଯାଇଥିଲି, କାଜୁ ଆଉ ଆଲମଣ୍ଡ। ବହୁତ ହି ନର୍ମାଲି, ମାନେ ଯେତିକି ଅଳ୍ପ ଜିନିଷରେ ମୁଁ ବନେଇବା ଷ୍ଟାର୍ଟ କରୁଛି। ଚାଲ, ଫାଷ୍ଟ ପ୍ୟାନ୍କୁ ବସେଇଦେବା। ପାଣି ଏଠି ଆଡ଼୍ କଲି ମୁଁ। ଦେଖନ୍ତୁ, ପାଣି କାହିଁକି ଆଡ଼୍ କଲି ନା, ଯଦି ପାଣି ନ ଦେବ, ଡାଇରେକ୍ଟ କ୍ଷୀର ଢାଳିବା ତ କ୍ଷୀରଟା ତଳେ ଲାଗିଯିବ। ତେଣୁକରି ଆଗେ ଟିକେ ମୁଁ ତାକୁ ପାଣି ଦେଇକି ଗରମ କରିଦେଲି। ଦେନ୍ ଏବେ ଆମେ କ୍ଷୀର ଢାଳିବା। କ୍ଷୀରଟା ବାସ୍ ଟିକେ ଉଷୁମ ହେଇ ଆସିବ, ଦେନ୍ ଆମେ କରିବା ତାକୁ ଠିକ୍ ମାନେ ଉଷୁମ, ହାଲକା ଉଷୁମ ହେଇଗଲା। ଅମୁଲଟାକୁ ଏବେ ଟିକେ ଗୋଟେ ମାନେ ବାଉଲରେ ଏବେ ଆମ ଅମୁଲଟାକୁ ନେଇକି ତାକୁ ଫେଣ୍ଟି ଦେବା ଆଗେ।
ହେଇଗଲା, ଟିକେ ମୁଁ ତା ଦେହରେ ପକାଇଦେବି। ତାପରେ ଏଇଟାକୁ ନେଇକି ଦେନ୍ ଆମେ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା।
ତାପରେ ଏଠି କର୍ଣ୍ଣଫ୍ଲୋର୍ ଯାହା ରଖିଥିଲି, ତାକୁ ବି ମୁଁ ଟିକେ ଉଷୁମ କ୍ଷୀରରେ ଗୋଳେଇ ଦେଉଛି, କାହିଁକିନା କର୍ଣ୍ଣଫ୍ଲୋର୍ ପକେଇଲେ ହିଁ ତା'ର ଥିକନେସଟା ଆସିବ। ଯେଉଁ ବହଳିଆ ଅଂଶଟା କର୍ଣ୍ଣଫ୍ଲୋର୍ ପାଇଁ ହିଁ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୁଁ ପକେଇଦେଲି। ତା କଲର୍ଟା ବି ଦେଖୁଥିବେ ପୁରା, ଯେହେତୁ ଏଇଟା ମାନେ ଘର କ୍ଷୀର, ସେଥିପାଇଁ ପୁରା ବଢ଼ିଆ କଲର୍ଟା ବି ଦେଖ ଆସିଛି। ଫୁଟି ଫୁଟିକା କ୍ଷୀରଟା ପୁରା ଥିଲା, ମୁଁ ସେଥିରେ କରିଛି।
ତ ଏବେ ମୁଁ ଯେଉଁ ଚିନି ରଖିଥିଲି, ସେଇଟା ଅଲରେଡ଼ି ପକାଇ ସାରିଲିଣି। ଦେଖନ୍ତୁ, ଆଉ ଦେଖେଇନି।
ତାପରେ ଆମେ ସେଥିରେ ଟିକେ ବହଳିଆ ହେଇଗଲା ପରେ ଆମେ ନଡ଼ିଆ କୋରାକୁ ପକାଇଦେବା। ନ ପକାଇଲେ ବି ଚଳିବ, ବଟ୍ ମୁଁ ଟିକେ ପକାଇଦେଲି ତା ଟେଷ୍ଟଟା ଟିକେ ଅଧିକା ଭଲ ଲାଗିବ ବୋଲି। ତାପରେ ତାକୁ ଆମେ ଘାଣ୍ଟିବା ଯେପର୍ଯ୍ୟନ୍ତ ତା ଥିକନେସଟା ବଢ଼ିଆ ସେ ନ ଆସିଛି।
ଦେଖନ୍ତୁ, ଏଠି ଟିକେ ବହଳିଆ ହେଇ ଆସିଲାଣି। ଦେଖିପାରୁଥିବେ, ଏଇଟା ପୁରା ବହଳିଆର ହେଇ ଆସିଲାଣି। ଏବେ ତାକୁ ବନ୍ଦ କରିଦେଇକି ତାକୁ ଟିକେ ଥଣ୍ଡା କରିବା। ତ ଏସବୁକୁ ହାଫ୍ ଗ୍ରାଇଣ୍ଡିଙ୍ଗ ବି କରିଥିଲେ ହେଇଥାନ୍ତା, ୟା ତ ଫିର୍ ଛୁରୀରେ କାଟି ଦେଇଥିଲେ ବି ହେଇଥାନ୍ତା, ବଟ୍ ମୁଁ ଆକୁ ଛେଚିବାକୁ ଟିକେ ପସନ୍ଦ କରିବି। ତ ଏଇ ଯେଉଁ ମୁଁ କାଟିଲି, ହାଫ୍ କାଟିକି ଦେନ୍ ଛେଚିଛି, କାହିଁକିନା ଏଇଟା ଭଲସେ ଛେଚି ହେଲାନି ଫାଷ୍ଟ, ତ ଟିକେ ମୋତେ ଏଇଟାକୁ କାଟିବାକୁ ପଡ଼ିଲା। ଆଉ ଏଇଟାକୁ ମୁଁ ପୁରା ଛେଚିଛି, ଦେଖନ୍ତୁ। ଆଉ ଏପଟେ ମୋର ଏଇଟା ଦେଖନ୍ତୁ, ପୁରା ବସିଯାଇଛି ବହଳିଆ ଆକାରରେ। ତାକୁ ଟିକେ ଛାଡ଼ିଦେବା, ଥଣ୍ଡା ପାଇଁ ଛାଡ଼ି ଦେଇଛି।
ଏଇଟା ପୁରା ଥଣ୍ଡା ହେଇ ଆସିଲାଣି। ଏବେ ଆମେ ତା ଉପରେ ଯେଉଁ କାଜୁ ଗୁଡ଼ାକ ରଖିଛନ୍ତି, ତାକୁ ଟିକେ ପକାଇଦେବା। ତା ସହିତ ଆଲମଣ୍ଡ, କାଜୁ ଆଲମଣ୍ଡକୁ ଏମିତି ପକାଇଦେବା।
ପୁରା ଭଲସେ ଥଣ୍ଡା ହେବା ପରେ ତାକୁ ଆମେ କଣ୍ଟେନରରେ ଏମିତି ରଖିଦେବା। ପୁରା ଫୁଲ୍ କରିବା ପରେ ତା ଉପରେ ବାସ୍ କାଜୁ ଆଉ କିଛି ଆଲମଣ୍ଡ ମୁଁ ତା ଉପରେ ଟିକେ ସର୍ଭ କରିଦେଲି। ଯେମିତି ଭଲ ଲାଗିବ ଆପଣମାନଙ୍କୁ, ସେମିତି ଆମେ ବି ଦେଇପାରିବା। ଯେମିତି ମାନେ ଆମକୁ ସୁନ୍ଦର ଲାଗିବ କି ଆମେ ଯେମିତି ବନେଇବାକୁ ଚାହିଁବା, ତ ସେମିତି ବି ଦେଇହେବ। ମୁଁ ବାସ୍ କାଜୁ ଆଉ ଆଲମଣ୍ଡରେ ହିଁ ସବୁ କରିଛି।
ହ୍ୟାଲୋ, ହଁ ଯେ 12ଟା କେତେ ହେଲାଣି?
12ଟା 20।
ଆଚ୍ଛା, ହଉ ଶୋଇପଡ଼ ଯା।
ସୋନୁକୁ ପଚାରିଲ ଟିକେ କେମିତି ଲାଗୁଛି ଦେଖିକି।
କ'ଣ ଲାଗୁଛି?
ଖାଇ ତ ପାରିବେନି, ଏଇଟା ଦେଖିକି।
ଦେଖେ ତାକୁ ଦେଖେ।
ଦେଖ ଦେଖ, ମୁଁ କଣ ବନଉଛି।
ହଁ, ହଉ ବନାଅ।
ଏମିତି।
ରଖିଥିବ।
ତମେ ତ ନାହ, ତମେ ବୁଲିବାକୁ ଯାଇଛ, ତମେ ବୁଲା କିଛି ନାହିଁ, ଆମେ ଆରାମସେ ଖାଉଛୁ।
ଆରେ, ରିଭରର ଏକ୍ସପିରିଏନ୍ସ କେମିତି ରହିଲା? ପାଣି ଫାଣି ପୁରା ବଢିଆ?
ଭଲ ବଢିଆ ବଢିଆ।
ଓହୋ।
ଆଉ ଆମ ଆଇସ୍କ୍ରିମଟା କେମିତି ଲାଗିଲା?
ଆଉ ଏକ୍ସଟ୍ରା ଏଠି କ'ଣ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଥିଲା?
ଗୁଜୁରାଟି ପୁରା ନାଚି କୁଦିକି ଡେଇଁକି ଉଠେଇଛନ୍ତି।
ଗୁଜୁରାଟି।
ଦେନ୍ ଏଠି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଫ୍ରିଜ୍ରେ ତାକୁ ରଖିଦେବା। ପୁରା ହୋଲ୍ ନାଇଟ୍ ରଖିବା ପରେ ହିଁ କାଲିକି ଦେଖିବା କ'ଣ ହେଉଛି। ତ କାଲି ପାଇଁ ଏବେ ୱେଟ୍ କରିବା।
ତୁ ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ସେ କାନ୍ଦି ଆଇସ୍କ୍ରିମ୍।
ର ର ର, କାଢେ ର।
ଆରେ, ଏଡ଼ିକି ବକଟ ଛୁଆ ହଉଛି ଏତେବେଳୁ। ଆମର ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆଇସ୍କ୍ରିମ୍, ବଢ଼ିଆ ଆସିଛି। ସେ ପୁରା ଖାଇସାରିଲେଣି, ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କଲେନି। କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ?
ସବୁ କୁଲଫି ଫେଲେ ଆଗରେ।
ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ପାଇବା ଢେର ସାରା ଦେବେ। ଜୟ ଜଗନ୍ନାଥ।